ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ନେଇ ଆସିଛି, ଯେଉଁମାନଙ୍କୁ ତ ରାଗ ପସନ୍ଦ ସେମାନେ ବହୁତ ପସନ୍ଦ କରିବେ, ଆଉ ଯେଉଁମାନଙ୍କୁ ରାଗ ପସନ୍ଦ ନୁହେଁ ସେମାନେ ମନେ ମନେ ମୋତେ ଗାଳି କରିବେ, କମେଣ୍ଟରେ ବି ଶୋଧିପାରନ୍ତି। ହେଲେ ଥରେ ଏଇ ରେସିପିକି ଆପଣମାନେ ଟ୍ରାଏ କରିକି ଦେଖନ୍ତୁ ନା, ଏତେ ସୁନ୍ଦର ଲାଗିବ। ଆପଣମାନେ ଥରେ କ'ଣ ବାରମ୍ବାର ବନେଇକି ୟାକୁ ଖାଇବେ। ପ୍ରଥମେ ଲଙ୍କାକୁ ଭଲ ଭାବରେ ଧୋଇ ଦେଇକି ତା'ର ଡେମ୍ଫ ସବୁ ଛଡ଼େଇ ଦେଇକି ତାକୁ ଆଉ ଥରେ ପାଣିରେ ଧୋଇଦେଲି। ତାପରେ ଛୁରୀରେ ଏମିତି ତାକୁ ଫାଳ ଫାଳ କରିଦେବା। ଏଇଠି ଟିକେ କେୟାରଫୁଲ୍ ହେଇକି କାଟିବେ, ନହେଲେ ହାତଟା ପଛରେ ପୋଡ଼ିବ। ଦେଖନ୍ତୁ, ସବୁ ଲଙ୍କାକୁ କାଟି ସାରିଲା ପରେ ଏଠି ତେନ୍ତୁଲି ବା କଇଁଆ ଯେଉଁଟା ଜୁଆ ହେଇଥିବ ସେଇଟାକୁ ଟିକେ ପାଣିରେ ବତୁରେଇ ଦେବେ। ତାପରେ କଡ଼େଇରେ ସୋରିଷ ତେଲ ଦେଇକି ପଞ୍ଚ ଫୁଟଣ ଦେଇକି ଟିକେ ଭୃସଙ୍ଗ ପତ୍ର ପକାଇଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ହାଲକା ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିକି ଭାଜିବେ। 2ରୁ 3 ମିନିଟ୍ ଭିତରେ କଞ୍ଚା ଲଙ୍କାଟା ଭାଜି ହେଇଯିବ। ତାପରେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇକି ବତୁରେଇକି ରଖିଥିବା ତେନ୍ତୁଲିକି ଭଲରେ ଚକଟି ଦେଇକି ତା ରସ ବାହାର କରିଦେଇ ତାକୁ ଢାଳିଦେବା। ତାପରେ ଏଠି ଜିରା, ସୋରିଷ, ରସୁଣ ଆଉ ଖଣ୍ଡେ ଅଦାର ପେଷ୍ଟ ଦେଇକି ତାକୁ ଭଲରେ ଟିକେ ଗୋଳେଇ ନେବା, ମସଲାଟା ଯେମିତି ଆମର ଟିକେ ଫୁଟିବ। ଏଇ ଟାଇମ୍ରେ ହଳଦୀ ଗୁଣ୍ଡ ତା ଉପରେ ପକାଇ ଦେଇକି ଆଉ ଟିକେ ପାଣି ଦେଇଦେବା, ଯେମିତି ଲଙ୍କା ଆଉ ମସଲାଟା ଆମର ଭଲରେ ସିଝିଯିବ। ଏଠି ଦେଖନ୍ତୁ, ଏବେ 5 ମିନିଟ୍ ପରେ ଆମର ରେଡ଼ି ହେଇଯିବ ଅତି ସୁଆଦିଆ ଲଙ୍କାର ରାଇ। ଆପଣମାନେ ଏଇ ରାଇକି ପଖାଳ ଭାତ, ଗରମ ଭାତ କିମ୍ବା ରୁଟି ହେଉ, ପରଟା ହେଉ, ସବୁଥିରେ ଖାଇପାରିବେ। ତାକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ଏହାର ଟେଷ୍ଟ ସେତିକି ଭଲ ଲାଗେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।